ଆମର୍ ଗାଁ ଗହଲି ମନକେ ସମସ୍ତଙ୍କର ପାଖେ ରାସନ କାର୍ଡ ଅଛେ ଆଜ୍ଞା। ଆଉ ରାସନ କାର୍ଡଟା ଯଦି ଆପଣଙ୍କର କଟି ଗଲା ପରେ ଆପଣ କୌଣସି ଯୋଜନାର ପଇସା ପାଇ ନାଇଁ ପାରନ୍। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍, ଜାଣିପାରିବେ। ପହଲା କଥା ତ ହେଲା, ଦେଖନ୍, ରାସନ କାର୍ଡ଼ରେ ଆପଣଙ୍କ ସରକାରର ବିଭିନ୍ନ ପ୍ରକାର ସୁଯୋଗ ମିଲୁଛେ। ଯେନ୍ତାକି ଆପଣଙ୍କର ଗୋଟେ ରାସନ କାର୍ଡ଼ ଅଛେ ବୋଲେ ପୂର୍ବତନ ସରକାର ଥିଲା ଟାଇମ୍ରେ ଆପଣମାନେ BSKY card ପାଉଥିଲେ, ଆର୍ ଏବେ ଯେନ୍ଟାକି ଆୟୁଷ୍ମାନ କାର୍ଡ଼ଟା ଆପଣମାନେ ରାସନ କାର୍ଡ଼ ତରଫରୁ ପାଇପାରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ରାସନ କାର୍ଡ଼ ଅଛେ ବୋଲେ ଆପଣମାନେ PM କିଷାନ ଠାରୁ ଆରମ୍ଭ କରି CM କିଷାନ ପତେ ପାଉଛନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣଙ୍କର ଛୁଆର ସ୍କଲାରସିପ୍ ଆକାରରେ ବି ପଇସା ପାଉଛନ୍। ଏନ୍ତା ଦେଖମୁ ବୋଲେ ସବୁ ଜାଗାରେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ଯୋଜନାର ସହାୟତା ପାଇବା ଲାଗି ରାସନ କାର୍ଡ଼ ନିହାତି ଦରକାର। ଜଣେ ଲୋକର ରାସନ କାର୍ଡ଼ କଟିଯିବା ଯାହା, ଜଣେ ଲୋକର ଅଙ୍ଗଟେ କଟିଗଲେ ତାହା। ଅଙ୍ଗ ଅର୍ଥ ହଉଛେ ଆପଣଙ୍କର ଜଣେ ଗୋଟେ ମେରୁଦଣ୍ଡ କଟିଯିବା ଆଜ୍ଞା। ଠିକ୍ ସେ ଭଳିଆ ଜଣେ ଗରିବ ଦୁଃଖୀ ହିଁ ଜାଣବା ଯେ ରାସନ କାର୍ଡ଼ର ମୂଲ୍ୟ କାଣା ହଉଛେ। ଆଉ ରାସନ କାର୍ଡ଼ରେ ସରକାର ତରଫରୁ ବ୍ୟବସ୍ଥା କରୁଛନ୍, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆପଣ ପଇସା ପାଉଛନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣଙ୍କର ପିଲା ଛୁଆ ପାଠ ସାଠ ପଢ଼ାଲେ ପରେ ଆପଣ ରାସନ କାର୍ଡ଼ ଅଛନ୍ ବୋଲେ ଆପଣଙ୍କର ଗ୍ରେସ୍ ମାର୍କ ଆକାରରେ ଆପଣଙ୍କୁ ଦିଆଯାଉଛି। ଏନ୍ତା ଦେଖୁଁ ବୋଲେ ସରକାରର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ ରାଜ୍ୟ ସରକାର, ଯେନ୍ମାନଙ୍କର ପାଖରେ ରାସନ କାର୍ଡ଼ ଅଛି ଆଜ୍ଞା ବୋଲେ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କର ରାସନ କାର୍ଡ଼ ନିହାତି ଇ ଅପଡ଼େଟ୍ଟା ଜାଣବା ଦରକାର। ଖାସ୍ କରି ହେଲା ଦେଖନ୍, ଆମର ଗାଁ ଗହଳିରେ ଯେତେ ବି ଲୋକମାନେ ରହୁଛନ୍, ଯେନ୍ମାନେ କି ବାହାର ରାଜ୍ୟରେ ନିଜର ପରିବାରକେ ପାଳନ ପୋଷଣ କରବା ଲାଗି ବାହାର ରାଜ୍ୟକୁ ଯାଇକରି ବି ଦାଦନ ଖଟିକରି କାମ କୁଆର କରୁଛନ୍, ତାଙ୍କର ପଇସା ପତ୍ର ଲୋକଟା ସୁଝାସୁଝି କରବା ଲାଗି। ଆଉ ଖାସ୍ କରି ଦେଖମା ବେଲେ ରାସନ କାର୍ଡ଼ରେ ଆପଣମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ ଆଜ୍ଞା। ଯେନ୍ତାକି ଯଦି ଦେଖମୁ ତେବେ ତାହେଲେ ପ୍ରତ୍ୟେକ ମାସରେ ଆପଣମାନେ ଚାଉଳଟା ପାଉଛନ୍ ଫ୍ରି ଅଫ୍ କଷ୍ଟରେ। ଆଗରୁ ଆପଣକେ କିରୋସିନ ସହ ଚିନି ବି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ କିରୋସିନଟା ଉପଲବ୍ଧ ନାଇଁ ନା। ହୁଏତ ସରକାର ଆର୍ କେତେ ଦିନ ଗଲେ ଦି ବି ପାରନ୍, ତାର କୌଣସି ଗ୍ୟାରେଣ୍ଟି ନାଇଁ ଇଏ। ତ ଏଥିର୍ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ପେପର ମାଧ୍ୟମରେ ଲେଖା ହେଇଛେ, ରାସନ କାର୍ଡ ଫେବୃଆରୀ 1ରୁ ରାସନ କାର୍ଡ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ ବୋଲି ଯେନ୍ଟାକି ନ୍ୟୁଜ୍ 18 ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଛି। ଆଉ ଇନେ ପ୍ରଶ୍ନବାଚକର ଚିହ୍ନ ବି ପ୍ରୋଭାଇଡ଼ କରାହେଇଛେ। ହୁଏତ ଆପଣ ରାସନ କାର୍ଡ ଫେବୃଆରୀ 1 ତାରିଖ ପରେ ବନ୍ଦ ହେଇପାରେ ବୋଲି ଯେନ୍ଟାକି ନ୍ୟୁଜ୍ 18 ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରିଛନ୍ ଆଜ୍ଞା। ଆଉ ଇନେ ଲେଖା ହେଇଛେ ଦେଖନ୍, ରାସନ କାର୍ଡକୁ ନେଇ ବଢ଼ିବ ପୁଣି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍, ଏଥର କଟିଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ ବୋଲି ସାଫ ସାଫ ଇନେ ପେପର ମାଧ୍ୟମରେ ମେନସନ୍ କରିଛନ୍ ଆଜ୍ଞା। ଆର୍ ବି ଲେଖା ହେଇছে ଦେଖନ୍, ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଯେନ୍ ଆଜ୍ଞା ମାନେ ଏବେ ପତେ ବି ରାସନ କାର୍ଡରେ ଆପଣମାନେ KYC ନେଇ କରା ବୋଲେ ନିହାତି କରିଦିଅନ୍। କାଁ ଯେ ଦେଖନ୍, ରାସନ କାର୍ଡ କଟିଗଲା ପରେ ଆପଣମାନେ କୌଣସି ସରକାରୀ ସହାୟତା ଆପଣମାନେ ନେଇ ପାଇପାରନ୍। ତ ସେଥିଲାଗି ଯଦି ଆପଣଙ୍କ ଛୁଆକେ ଯଦି 5 ବର୍ଷ ପୁରିଗଲାନ ବୋଲେ ଆପଣମାନେ ତାଙ୍କ ଛୁଆର ଆଧାର କାର୍ଡ଼ଟେ ଅପଡ଼େଟ୍ କରିକରି ଆପଣମାନେ KYC କରିଦିଅନ୍। ଯଦି ଆପଣଙ୍କ ଛୁଆଟା 5 ବର୍ଷରୁ ତଳକେ ଅଛେ ବୋଲେ ଆପଣକେ eKYC ନେଇ କରବାର ନାଇଁ ପଡ଼େ ଆଜ୍ଞା। ଏ କଥା ମନେ ରଖୁନ୍। ଯଦି ଆପଣ 5 ବର୍ଷରୁ ଅଧିକା ହେଇଗଲାନ ଆପଣଙ୍କ ଛୁଆକେ ବୋଲେ ଆଧାର କାର୍ଡ଼କେ ଆପଣ KYC centre, ଯେନ୍ଟାକି ଆଧାର ସେଣ୍ଟରକେ ଯାଇକରି ଆପଣମାନେ KYC କରିକରି ଅପଡ଼େଟ୍ କରିଦିଅ। କରିଦେଇ ସାରିଲା ପରେ ଆଜ୍ଞା, ଆପଣ ଯେନ୍ CS ଆପଣଙ୍କର ପଞ୍ଚାୟତର ଯେନ୍ ସେଲମ୍ୟାନ୍ ଅଛନ୍, ସେ ସେଲମ୍ୟାନ୍କେ ଭେଟିକରି କହିବେ, ବାବୁ, ଆଜ୍ଞା, ମହାପ୍ରଭୁ, ଆପଣ ମୋର ଛୁଆର KYC କରିଦିଅନ୍ ବୋଲିକରି, ନାଇଁ ହେଲେ ଆପଣଙ୍କର କଟିଯିବା, ଫେର୍ ଆପଣମାନେ କାନ୍ଦଲେ ବି କିଛି କରି ନାଇଁ ପାରନ୍। ତ ସେଥିଲାଗି ସରକାର ଯେନ୍ କଥା କହୁଛନ୍, ସେ କଥା ଆମକେ ମାନବାଟା ନିହାତି ଦରକାର ଆଜ୍ଞା। କାଁ ଯେ ଏବେ ଡିଜିଟାଲ ଯୁଗ, ତ ଦିନକେ ଗୋଟେ କଥା, ଦିନକେ ଗୋଟେ ବାର୍ତ୍ତା ହଉଛେ। ତ ଆପଣଙ୍କର କାମ ହେଲା ନିହାତି ସବୁ ଅପଡେଟ୍ କରିବା କଥା। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ଼ କାଟି ଦିଆଯିବ ଆଉ ଆଉକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ ବୋଲି ସରକାର ତରଫରୁ, ଯେନ୍ଟାକି ନ୍ୟୁଜ୍ 18 ତରଫରୁ ମେନସନ୍ କରାଯାଇଛି। ଯଦି ଆମେ ସାଫ ସାଫ ଦେଖାମୁ, ହୁଏତ ସରକାର ଯେନ୍ ଡେଡଲାଇନ୍ଟା ବଢ଼େଇ ପାରନ୍, କିନ୍ତୁ ଇନେ ମେନସନ୍ କରି ସୁଯୋଗ ମିଲି ନାଇଁ ପାରେ ବୋଲି କୁହାଯାଇଛି। ତ ସେଥିଲାଗି ଆପଣମାନେ ସମୟ ଥିବା ଆଗରୁ ନିହାତି ସବୁ ଡିଟେଲ୍ ମାନେ ସବୁ ଅପଡେଟ୍ କରିବା ଦରକାର ଆଜ୍ଞା। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ମନେ ରଖନ୍ ଆଜ୍ଞା, ଆମ ଓଡ଼ିଶାରେ ଯଦି ଦେଖମୁ, 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି।
ଯଦି ସେମାନେ ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ ନାହିଁ। ମନେ ରଖନ୍, ଯଦି ଆପଣ 31 ତାରିଖ ସୁଦ୍ଧା ଯଦି eKYC ଯଦି ନେଇ କରେ ବେଲେ ଆପଣ ରାସନ କାର୍ଡ଼ରେ ଟୋଟାଲ ଆର୍ ଚାଉଳ ଚୁଲା ନେଇ ପାଇପାରନ୍। ଲାଷ୍ଟକେ ଆପଣମାନେ ହଇରାଣ ହେବେ। ତ ଶୁଭ କାମ ମେଁ ଦେର କ୍ୟୁଁ ବୋଲସନ୍ ଆଜ୍ଞା। ସରକାର ଯେନ୍ କଥା କହୁଛନ୍, ନିହାତି ଆପଣମାନେ KYC କରିଦିଅନ୍। ଯଦି ଆପଣମାନେ ବାହାର ରାଜ୍ୟରେ ଅଛନ୍ ବୋଲେ ଓଡ଼ିଶାକେ ଥରେ ଆସିକରି KYC କରିଦେଇକରି ଆପଣମାନେ ନିଜର ଯାହା କାମରେ ନିଜେ ଲାଗି ପଡ଼ବେ। କଥାରେ ଗୋଟେ ଅଛି ଆଜ୍ଞା, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ବୋଲସନ୍। ତ ସମୟା ଥିବା ଆଗରୁ ଯଦି ଇ ସବୁ କାମଟା ସରାଇଥିବେ ବୋଲେ ଆପଣ ବିନ୍ଦାସ ରହିବେ, ଅଚିନ୍ତା ବେଫିକର ହେଇକରି ରହିବେ ଆଜ୍ଞା। କେତେବେଲେ ଦିନ ରାତ ପଲେଇ ଯିବା, ଆପଣ ସୋର ନାଇଁ ପାନ୍। ତ ସେଥିଲାଗି ଯାହା ବି ଆପଣମାନେ କାମ କରୁଛନ୍, ଟିକେ ଆଗରୁ ଟିକେ କରିଦେବେ। ସରକାର ଯେନ୍ କଥା କହିବେ, ସେ କାମ ଟିକେ ଆମେ କରିଦେମା ବୋଲେ ଅଚିନ୍ତା ବେଫିକର ହେଇକରି ରହିପାରମା। ତ ସେଥିଲାଗି ମନ୍ତ୍ରୀ କହିଥିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଇଛି, ଅଫିସରମାନେ ନିଜେ ଯାଇ ସେମାନଙ୍କର eKYC କରୁଛନ୍ତି। ଯଦି ଆପଣମାନେ ଓଡ଼ିଶା ବାହାରେ ଯଦି ରହୁଛନ୍ ବୋଲେ eKYC କରବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା ବାହାର ରାଜ୍ୟକୁ ପଠେଇଛନ୍, ସେ ଭିତରୁ ଆପଣ ଖୋଜବାଟା ବି ମୁସ୍କିଲ ହେବା। ତ ବେଟର ହେବା ନିଜର ଗାଁକେ ଟିକେ ଆସିକରି ଆପଣମାନେ KYC କରିଦିଅନ୍, କାମ କରବାର ସରେଇକରି ଆର୍ ଥରେ ଆପଣମାନେ ନିଜର ଯେନ୍ ଜାଗା ସେ ଜାଗା ଆପଣମାନେ ଫେରିଯିକରି ନିଜର କାମ କରବାର କରନ୍, କୌଣସି ଅସୁବିଧା ନାଇଁ ନା। ତ ସେ କାମଟା ଆପଣ ନିହାତି କରିବା କଥା। ତ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ଲୋକଙ୍କର ରାସନ କାର୍ଡ eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାହେଇଛି ଆଜ୍ଞା। ଆର୍ ବି ଇନେ କୁହାହେଇଛି ଦେଖନ୍, ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କ ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କ ନାଁ ବି କଟିବ ବୋଲି କୁହାଯାଉଛି ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏ ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନୂଆ ରାସନ କାର୍ଡ ମଧ୍ୟ ମିଳିବ ବୋଲି କୁହାଯାଉଛି। ଯଦି ଆମେ ସାଫ ସାଫ ଯଦି କଥା ହେମା, ଯେନ୍ମାନେ କି ଅଯୋଗ୍ୟ ରାସନ କାର୍ଡ ହାତେ କରି ରଖିଛନ୍, ସେମାନଙ୍କର ନାଁ କାଟିଲା ପରେ ଯେନ୍ମାନେ ଯୋଗ୍ୟ ଅଛନ୍, ଯେନ୍ମାନେ କି ଅନଲାଇନ୍ କରିଛନ୍, ସେମାନକେ ନୂଆ ରାସନ କାର୍ଡ ମିଳିଲା ବୋଲି ସାଫ ସାଫ ଇନେ ମେନସନ୍ କରାଯାଇଛି। ତ ତେଣୁକରି ଆପଣମାନକେ ମୋର ବିନତି ଅନୁରୋଧ, ଯଦି ଆପଣମାନେ ବାହାର ରାଜ୍ୟରେ ଅଛନ୍ ବୋଲେ ନିହାତି ଆପଣମାନେ ବି eKYC କରିଦିଅନ୍, ନହେଲେ ଆପଣମାନେ ବହୁତ ହଇରାଣରେ ହେବାକୁ ପଡ଼ବା। ତାପରେ ରାସନ କାର୍ଡ କଟଲା ପରେ ଭଜୁଥା ଗିନି ଧରିକି ଖଜନି ପିଟୁଥା ବଲବେ ଆଜ୍ଞା। ତ ସେଥିଲାଗି ଯେକୌଣସି କାମ ସରକାର କହୁଛନ୍, ସେସବୁ କାମଟା ଆପଣମାନେ ସରେଇ ଦିଅନ୍। ଆର୍ ସରିଲା ପରେ ଯେନ୍ ଆଜ୍ଞା ମାନେ ଦେଖନ୍ ନୂଆ କରି ଆବେଦନ କରୁଛନ୍, ସେମାନକେ ବି ନୂଆ ରାସନ କାର୍ଡ ମିଲବା। ବନ୍ଧୁ, ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ।